ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଗଣେଶ। ଆଜିର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିନେବା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ, ଏଇ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରୁଥିବେ। ତ ଚାଲନ୍ତୁ, ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିନେବା। ପ୍ରଥମ ଅପଡେଟ୍ଟି ହେଉଛି, ଆତ୍ମନିର୍ଭର ଭାରତ ରୋଜଗାର ଯୋଜନା 2023 ପର୍ଯ୍ୟନ୍ତ ଜାରି ରହିବ। ଏହି ଯୋଜନାରେ ସରକାର ମୋଟ 22,810 ଟଙ୍କା ବ୍ୟୟ କରିବେ। ସେଥିରୁ 1584 କୋଟି ଟଙ୍କା ଚଳିତ ବର୍ଷ ବ୍ୟୟ କରାଯିବ। ଆଜି ଏ ସଂକ୍ରାନ୍ତ ଏକ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟରେ ମଞ୍ଜୁରୀ ପ୍ରଦାନ କରାଯାଇଛି। ଚଳିତ ବର୍ଷ ଅକ୍ଟୋବର 1ରୁ 2021 ଜୁନ୍ 30 ପର୍ଯ୍ୟନ୍ତ ଯେଉଁ ନୂଆ କର୍ମଚାରୀ ନିଯୁକ୍ତି ମିଳିବ, ସେମାନଙ୍କ ପାଇଁ 2 ବର୍ଷ ପର୍ଯ୍ୟନ୍ତ ସରକାର ସବସିଡି ପ୍ରଦାନ କରିବେ। 1000ରୁ କମ୍ କର୍ମଚାରୀ ନିୟୋଜିତ ହୋଇଥିବା ସଂସ୍ଥାରେ ନୂଆ କର୍ମଚାରୀମାନଙ୍କ ପାଇଁ ଉଭୟ ନିଯୁକ୍ତି ଦାତାଙ୍କ 12% ଓ କର୍ମଚାରୀଙ୍କ ଭାଗରେ 12% ଭାଗ, ମୋଟ 25% ଇପିଏଫ୍ ଦେୟ 2 ବର୍ଷ ପର୍ଯ୍ୟନ୍ତ ସରକାର ବହନ କରିବେ। 2 ନମ୍ବର ଅପଡେଟଟି ହେଉଛି, ବେତନଭୋଗୀମାନଙ୍କ ହାତକୁ ଆସୁଥିବା ଦରମା ଆସନ୍ତା ବର୍ଷ ଏପ୍ରିଲ ଠାରୁ ହ୍ରାସ ପାଇବ। କେନ୍ଦ୍ର ସରକାର ଆଣିଥିବା ମଜୁରୀ କୋଡ 2019କୁ ଏପ୍ରିଲ 1ରୁ କାର୍ଯ୍ୟକାରୀ କରାଯିବ। ସେଥିରେ ରହିଥିବା କେତେକ ବ୍ୟବସ୍ଥା ଯୋଗୁଁ ଏବେ ହାତକୁ ଯେତିକି ବେତନ ରାଶି ଆସୁଛି, ତାହା କମିଯିବ। କିନ୍ତୁ ଦୀର୍ଘମିଆଦୀ ଭିତ୍ତିରେ ତାହା କର୍ମଚାରୀମାନଙ୍କ ପାଇଁ ଲାଭଦାୟକ ହେବ, କାରଣ ସେମାନଙ୍କ ଅବସରକାଳୀନ ପାଣ୍ଠି ବୃଦ୍ଧି ହେବ। ବେତନଭୋଗୀମାନେ ପାଉଥିବା ଦରମାରେ ମୂଳ ଦରମା, ମହଙ୍ଗା ଭତ୍ତା, ଗ୍ରାଚୁଇଟି, ବୋନସ, ଇପିଏଫ୍ ଦେୟ ଭଳି ଅନେକ ପ୍ରକାର ଉପାଦାନ ରହିଛି। ମଜୁରୀ କୋଡ 2019 ଅନୁସାରେ ବେତନରେ ମୂଳ ଦରମା ବା ବେସିକ୍ ପେର ଭାଗ ଅତି କମରେ 50% ରହିବ। 3 ନମ୍ବର ଅପଡେଟଟି ହେଉଛି, ଦେଶର କୋଣ ଅନୁକୋଣରେ ହାଇସ୍ପିଡ ଇଣ୍ଟରନେଟ୍ ସୁବିଧା ପହଞ୍ଚାଇବା ଲାଗି କେନ୍ଦ୍ର ସରକାର ସାର୍ବଜନିକ ୱାଇଫାଇ ନେଟୱାର୍କ ସ୍ଥାପନ କରିବେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟି ବୈଠକରେ ଏ ସଂକ୍ରାନ୍ତ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହି ବ୍ୟବସ୍ଥାର ନାମ ରଖାଯାଇଛି ପିଏମ୍ ବାଣୀ। ଏହି ବ୍ୟବସ୍ଥା ପବ୍ଲିକ ଡାଟା ଅଫିସ ଏଗ୍ରିଗେଟର ଆପ୍ ପ୍ରଦାନକାରୀ ଏବଂ ସେଣ୍ଟ୍ରାଲ ରେଜିଷ୍ଟ୍ରି ଦ୍ୱାରା ପରିଚାଳିତ ହେବ। ଏ ସମ୍ପର୍କରେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଜଣାଇଛନ୍ତି ଯେ ଦୋକାନୀମାନେ ୱାଇଫାଇ ସେବା ଯୋଗାଇ ଦେଇପାରିବେ। 4 ନମ୍ବର ଅପଡେଟଟି ହେଉଛି, କାୟା ମେଳାଉଛି ବୀର ସୁରେନ୍ଦ୍ର ସାଏ Institute of Medical Science and Research Centre। 2021ରେ ଭିମସାରରେ super speciality କୋଠା ଉଦ୍ଘାଟନ ହୋଇ ଛଅଟି ନୂଆ ସୁପର ସ୍ପେଶାଲିଟି ବିଭାଗ କାର୍ଯ୍ୟକ୍ଷମ ହେବା ପାଇଁ ଧାର୍ଯ୍ୟ କରାଯାଇଥିବା ସମୟରେ ନୂଆ କ୍ୟାନ୍ସର ହସ୍ପିଟାଲ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ତେବେ 2022 ସୁଦ୍ଧା ଭିମସାର ଅନ୍ତର୍ଗତ ଏକ ଫାର୍ମାସି କଲେଜ ଖୋଲିବା ନେଇ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି, ଯାହାକି ପଶ୍ଚିମ ଓଡ଼ିଶାରେ ପ୍ରଥମ ଥର ସମ୍ପୂର୍ଣ୍ଣ ସରକାରୀ ଫାର୍ମାସି କଲେଜ ହେବ। ଆସନ୍ତା 17 ତାରିଖରେ ହେବାକୁ ଥିବା ପରିଚାଳନା ବୋର୍ଡ ବୈଠକରେ ଏହି ନିଷ୍ପତ୍ତି ମୋହର ବାଜିଲ କଲେଜ ଖୋଲିବା ନେଇ ସମସ୍ତ ପ୍ରକ୍ରିୟା ଆରମ୍ଭ ହେବ ବୋଲି ନିର୍ଦ୍ଦେଶକ ପ୍ରଫେସର ଲଳିତ ମେହେର ସୂଚନା ଦେଇଛନ୍ତି। 5 ନମ୍ବର ଅପଡେଟଟି ହେଉଛି, ଖରିଫ ଧାନ କିଣା ସୁରୁଖୁରୁରେ ହେବ, ଚାଷୀ ହଇରାଣ ହେବେନି, ମିଲରଙ୍କ ମନମାନି ଚଳିବନି, ବ୍ୟବସ୍ଥିତ ଭାବେ ସବୁକିଛି ଚଳିବ। ଏଭଳି ନାନାଦି ଆଲୋଚନା ହୋଇଥିଲା ଖରିଫ ଧାନ କିଣା ପ୍ରସ୍ତୁତି ବୈଠକରେ। ବାସ୍ତବରେ ଏସବୁ ପ୍ରସ୍ତୁତିରେ ଫସର ଫାଟି ଯାଇଛି। ମଣ୍ଡିରେ ଲକ୍ଷାଧିକ କ୍ୱିଣ୍ଟାଲ ଧାନ ଖରା କାକରରେ ପଡ଼ି ରହିଛି। ମିଲର୍ସ ଧାନ ଉଠାଇ ନାହାନ୍ତି କି ଯୋଗାଣ ବିଭାଗ ନଜର ପକାଉନାହାନ୍ତି। କେବଳ ଫାଇଲ ଚାଷ ଭିତରେ ଧାନ କିଣା ସୁରୁଖୁରୁରେ ଚାଲିଥିବା ଦର୍ଶାଯାଇଛି। 6 ନମ୍ବର ଅପଡେଟଟି ହେଉଛି, ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା, କୁକୁଡ଼ା ଖଣ୍ଡି ଓ ସରଗଡ଼ ବ୍ଲକ ଇଲାକାରେ ଚାଲିଥିବା ତିନିଟି ବାଲ୍ୟ ବିବାହକୁ ପ୍ରଶାସନ 24 ଘଣ୍ଟା ଭିତରେ ରୋକିବାକୁ ସଫଳ ହୋଇଛି। କୁକୁଡ଼ାଖଣ୍ଡି ବ୍ଲକ ବହୁଝଳି ଗ୍ରାମରେ ଜଣେ ନାବାଳିକା 16 ବର୍ଷ ବିବାହ ଆଜି ରାତିରେ ହେବା ପାଇଁ ସମୟ ଧାର୍ଯ୍ୟ ହୋଇଥିଲା। ଦିନରେ ଭୋଜିଭାତ ଚାଲିଥିଲା। କୌଣସି ସୂତ୍ରରୁ ଖବର ପାଇ କୁକୁଡ଼ାଖଣ୍ଡି ତହସିଲଦାର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର, ଚାଇଲ୍ଡ ଲାଇନ ଓ ପୋଲିସ ପହଞ୍ଚି ଉକ୍ତ ବାହାଘରକୁ ବନ୍ଦ କରିଥିଲେ। ନାବାଳିକାଙ୍କୁ ଉଦ୍ଧାର କରି ଶିଶୁ ମଙ୍ଗଳ କମିଟି ନିକଟରେ ହାଜର କରିବା ପରେ ତାଙ୍କୁ ଉତ୍କଳ ବାଳାଶ୍ରମରେ ଛଡ଼ାଯାଇଥିବା ତହସିଲଦାର ଶ୍ରୀମତୀ ମିଶ୍ର ସୂଚନା ଦେଇଛନ୍ତି। ତେବେ ବିବାହ ପାଇଁ ପ୍ରସ୍ତୁତ ହେଉଥିବା ନାବାଳିକାଙ୍କ ବାପା ଏକ ସୋସାଇଟିର ସମ୍ପାଦକ ବୋଲି ଜଣାପଡ଼ିଛି। ଜଣେ ସରକାର କର୍ମଚାରୀ ହୋଇ ଯଦି ସଚେତନ ନୁହନ୍ତି, ତେବେ ସାଧାରଣ ଲୋକ କିଭଳି ସଚେତନ ହେବେ ବୋଲି ପ୍ରଶ୍ନ ଉଠିଛି। 7 ନମ୍ବର ଅପଡେଟଟି ହେଉଛି, ଏକ ପୁରୁଣା ଚିଟଫଣ୍ଡ ଠକେଇ ମାମଲାରେ ମହାରାଷ୍ଟ୍ର ପୋଲିସ ଓ ପୁନେ କ୍ରାଇମ ବ୍ରାଞ୍ଚ ଟିମ୍ ଆଜି ମାଇକ୍ରୋ ଫାଇନାନ୍ସ କମ୍ପାନୀ ମାଲିକ ଦୁର୍ଗା ପ୍ରସାଦ ମିଶ୍ରଙ୍କ ଭଞ୍ଜନଗର ସ୍ଥିତ ବାସଭବନରେ ଚଢ଼ଉ ଓ ତନାଘନା କରିଛି। ଏହା ସହ ବ୍ରହ୍ମପୁରରେ ବି ତଦନ୍ତ କରିଥିବା ସହ ସମ୍ପୃକ୍ତ ସଂସ୍ଥାର ଏଜେଣ୍ଟକୁ ଉଠାଇ ନେଇଥିବା ଜଣାପଡ଼ିଛି। 8 ନମ୍ବର ଅପଡେଟଟି ହେଉଛି, ସବୁଜ ଗଜପତି, ସୁନ୍ଦର ଗଜପତି, ଏପରି ନାରା ନେଇ ଜିଲ୍ଲାର ବିଭିନ୍ନ ସ୍ଥାନରେ ବରଗଡ଼ ଗଛଗୁଡ଼ିକ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ସ୍ଲୋଗାନ ଦେଇ ଆସୁଥିବା ବେଳେ ବର୍ତ୍ତମାନ ଏହି ସ୍ଲୋଗାନକୁ ବଡ଼ ଝଟକା ଦେଇଛି ବନ ବିଭାଗ। ଜିଲ୍ଲାର ବିଭିନ୍ନ ବନାଞ୍ଚଳରୁ କାଠ ମାଫିଆମାନେ ବହୁ ପୁରୁଣା ଏବଂ ବଡ଼ ବଡ଼ ଗଛ କାଟି ଚଳୁ କରିସାରିଥିବା ବେଳେ ଅନେକ ଗଛ ପ୍ରାକୃତିକ ବିପର୍ଯ୍ୟୟରେ ନଷ୍ଟ ହୋଇଛି। 9 ନମ୍ବର ଅପଡେଟଟି ହେଉଛି, ଝାଡ଼ଖଣ୍ଡର ମୁଫାସିଲ ଥାନା କାଠିକୁଣ୍ଡ ଅଞ୍ଚଳର ଜଣେ ଆଦିବାସୀ ମହିଳା ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ଗଣଦୁଷ୍କର୍ମର ଶିକାର ହୋଇଥିବା ମହିଳାଙ୍କ ଅଭିଯୋଗ ଅନୁସାରେ ଗତ ମଙ୍ଗଳବାର ସେ ତାଙ୍କ ସ୍ୱାମୀ ଏବଂ ପୁଅ ଝିଅଙ୍କ ସହ ହାଟରୁ ନିଜ ଘରକୁ ଫେରୁଥିଲେ। କିଛି ଦୁର୍ବୃତ୍ତ ବାଟରେ ସେମାନଙ୍କୁ ଅଟକାଇ ପ୍ରଥମେ ତାଙ୍କ ସ୍ୱାମୀଙ୍କୁ ଗଛରେ ବାନ୍ଧି ଦେଇ ତାଙ୍କୁ ଏକ ପରିତ୍ୟକ୍ତ ସ୍ଥାନକୁ ନେଇ ଦୁଷ୍କର୍ମ କରିଥିଲେ। ଏହି ଘଟଣାରେ ମହିଳା ମୁଖ୍ୟ ଅଭିଯୁକ୍ତ ରାମ ମହାଲି ସମେତ 17 ଜଣଙ୍କ ନାମରେ ଏଫଆଇଆର ଦେଇଛନ୍ତି। 10 ନମ୍ବର ଅପଡେଟଟି ହେଉଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନଙ୍କ ବିଜୟକୁ ସ୍ୱୀକାର କରୁନାହାନ୍ତି। ଏଭଳି ସମୟରେ ପତ୍ନୀ ମେଲାନିଆ କିନ୍ତୁ ହ୍ୱାଇଟ୍ ହାଉସ୍ ଛାଡ଼ି ନିଜ ଘରକୁ ଫେରିଯିବାକୁ ଚାହୁଁନାହାନ୍ତି ବୋଲି ସୂଚନା ମିଳିଛି। ମେଲାନିଆ ଫ୍ଲୋରିଡା ପାମ୍ ବିଚ୍ ସ୍ଥିତ ମାର ଏ ଲାଗୋ ବାସଭବନକୁ ଫେରିଯିବାକୁ ପ୍ରସ୍ତୁତ ହେଉଛନ୍ତି। ମେଲାନିଆ ଘରକୁ ଫେରିବାକୁ ବ୍ୟସ୍ତ ହେଉଥିବା ଲକ୍ଷ୍ୟ କରି ରାଷ୍ଟ୍ରପତି ଟ୍ରମ୍ପ ହ୍ୱାଇଟ୍ ହାଉସ୍ ମଧ୍ୟ ଛାଡ଼ିବାକୁ ପ୍ରସ୍ତୁତ ହେଉଛନ୍ତି ବୋଲି ଏକ ସୂତ୍ରରୁ ଜଣାପଡ଼ିଛି।